ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଟାଇମ୍ ହେଇଗଲାଣି ଆସିକି 12ଟା। ଭାତ ବସିଛି ଆଉ ସୋୟାବିନ୍ ଆଳୁ ଆସୁର ହେବ ତରକାରୀ, କାହିଁକିନା ଆଜି ମାଛ ହେବ। ତ ମସଲା ବି ପ୍ରିପେୟାର କରିଦେଇ ସାରିଲିଣି। ତାପରେ ସବୁ କାମ ସରେଇକି ଏବେ ପଳେଇ ଆସିଲି ଆଉ ରୋଷେଇ ତ ଷ୍ଟାର୍ଟ ଅଲରେଡ଼ି କରିଦେଇ ସାରିଲିଣି। ଆଉ ସେ ପିଲାର ମାନେ ଏମିତିରେ ଆମର ନନଭେଜ୍ ହୁଏନି ପ୍ରାୟ, ଆଉ ହଜବେଣ୍ଡ ରହିଲା ମାନେ ତ ହେବ, ଯାହା ବି ହେଲେ ସେ ଖାଇବେ। ତାପରେ ଆସୁ ଖାଇବନି, ତେଣୁ ତା ପାଇଁକି ଅଲଗା ହେବ ଆଉ ଆମର ଅଲଗା ହେବ। ତ ସେଥିପାଇଁ ଭାତ ବସେଇ ମାନେ ରୋଷେଇ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିଦ କାହିଁକି ଲାଗୁଛି ଏତେ ଜାଣିନି, ଆଉ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଏତେ ଜୋର ମୁଣ୍ଡ ବିନ୍ଧା ହେଉଛି, ବିଲକୁଲ ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ। କିନ୍ତୁ କ'ଣ କରିବା, ରାଜା ଘର କ'ଣ, ରାଜା ଘର କାମ, ଡ୍ୟୁଟି କେବେ ନଥାଏ ଛୁଟି। ରାଜା ଘର ଡ୍ୟୁଟି ବଜେଇବା। ଜନ୍ମ କରି ମା ବାପା ଦେଇଦେଲେ, କର୍ମ ଆମର ଏଇଠି। ଭାତ ହେଇଗଲାଣି, ଏଟାକୁ ଏବେ ମାନେ ଟିକେ ଛାଡ଼ିକି ଗାଳିବି, ବନ୍ଦ କରିଦେଇଛି। ଆଉ ସୋୟାବିନ୍ଟା ଏଇଠି ଟିକେ ଦେଖିପାରୁଥିବେ ଆପଣମାନେ, ଜଷ୍ଟ ଟିକେ ଲୁଣ ଦେଇକି ଏଟାକୁ ବଏଲ୍ କରିଦେଇଥିଲି। ଥଣ୍ଡା ହେଲା ପରେ ଆକୁ 2ରୁ 3 ଥର ୱାଶ୍ କରିବି, କାହିଁକିନା ତା ଭିତରେ ଯାହା କିଛି ବାଲି ଫାଲି ଯାହା ବି ଥିବ ସଫା ହେଇଯିବ। ପ୍ୟାକେଟ୍ର ଆସୁଛି, ଫିର୍ ବି ଗୋଟେ ଜିନିଷ ହେଉଛି କ'ଣ, ସୋୟାବିନ୍ଟାକୁ ତୁମେ ଦେଖିବ, ଯେତେ ତାକୁ ଚୁପୁଡ଼ିବ ସେତେ ସେଥିରୁ ଆପଣମାନେ ଦେଖିବେ ସୋୟାବିନ୍ କି ଯେତେ ୱାଶ୍ କରିବେ ସେ ଫେଣ ଫେଣ ଭଳିଆ ଆସିଯାଏ। ମସଲାଟା ଏଇଠି ବାଟି ଦେଇ ସାରିଛି, ପିଆଜ, ରସୁଣ, ଅଦା ଆଉ ତା ସାଙ୍ଗରେ ଡାଲଚିନି ଗୋଟେ ଟୁକୁଡ଼ା ଆଉ ଆମର ଜିରା। ଆଳୁଟାକୁ ମାନେ ଫ୍ରାଏ କରିଦେଇଛି, ଅଏଲରେ ପକାଇ ଦେଇ ସାରିଛି। ଏଇ ଯେତିକି ସମୟ ଫ୍ରାଏ ହେଇଯିବ ଫଟାଫଟ, ତାପରେ ସୋୟାବିନ୍ଟା କରିଦେବି। ଟାଇମ୍ ବହୁତ ହେଇଗଲାଣି, ଆସୁ ଏଇନା ଆସି ପହଞ୍ଚିଯିବ, 12ଟା 44 ହେଇଗଲାଣି। ତ ଏଇଠି ଆପଣମାନେ ଦେଖନ୍ତୁ, ଆସୁ ପାଇଁକି ତରକାରୀ ମାନେ ହେଇ ଆସିଲାଣି। ଏଇଠି ଜଷ୍ଟ ଟିକେ ପାଣି ଦେଇ ଛାଡ଼ିଦେବି, ଆଉ ତାପରେ ତାର ହେଇସାରିଲା ପରେ ମୁଁ ଏଇଠି ମାଛଟାକୁ ଭାଜିବି। ଆଉ କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସରିବାର ଅଛି। କିନ୍ତୁ ଗୋଟେ ଜିନିଷ କ'ଣ ହେଲା, ମୁଁ ମାଛ ଭାଜୁଥିଲି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ଏବେ ଦେଖନ୍ତୁ, ସେୟାର ଅଲରେଡ଼ି କରେଇଛି, କିନ୍ତୁ ତରକାରୀଟା ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି, କାହିଁକିନା ଆମର ଆଜି ଏଠି ହୋଲି ଥିଲା। ତ ସମସ୍ତେ ପଳେଇଥିଲେ ତଳକୁ, ଡାକିଥିଲେ ଭାଉଜ, ଆଉ ପଳେଇଥିଲୁ ହୋଲି ଖେଳିବା ପାଇଁ।
ଜମା ଆଖି ନୁହେଁ, ଯେତେ ମୁହଁରେ ପୋଛିବ ସେତେ ଲାଗିବ।
ତାପରେ ମୁଁ ତଳକୁ ପଳେଇ ଆସିଥିଲି, ଆଉ ଭିଡ଼ିଓ ଠିକ୍ରେ ସବୁ ହେଇନି। ଯିଏ ଯେମିତି ପାରିଥିଲେ ସବୁ ମାନେ ସିଧା ଭିଡ଼ିଓ ହିଁ ସବୁ ବନେଇଥିଲେ। ସେ ଆମର ଜଣେ ଝିଅ ଏଇଠି ଅଛନ୍ତି ତଳେ, ତ ତେଣୁ ତାଙ୍କଠୁ ହିଁ ମୁଁ ନେଇଥିଲି, କାହିଁକିନା ମୁଁ କିଛି ଭିଡ଼ିଓ ଆଉ ଏଇଠି ବନେଇ ପାରିନଥିଲି। ପଳେଇ ଆସିଥିଲି, ହୋଲି ପୁରା ଧମାଧମ ଖେଳ ଚାଲିଥିଲା। ତ ତାପରେ ଏଠୁ ଯିବା ପରେ ହିଁ ମୋତେ ତରକାରୀ କରିବା ପାଇଁ ପଡ଼ିଥିଲା। ମାଛ ଭଜା ମୁଁ ସେଇଠୁ ବନ୍ଦ କରିକି ପଳେଇ ଆସିଥିଲି। ଆଉ ଦେଖନ୍ତୁ, କିଛି କ୍ଲିପ୍ ମୁଁ ନେଇଯାଇଛି, ଯେଉଁ ସବୁ ମୁଁ ତ ନୁହଁ, ଆମ ଝିଅ ଯାହା ନେଇଥିଲେ ମୁଁ ତାଙ୍କଠାରୁ କଲେକ୍ଟ କରିଥିଲି ଏଇସବୁ ଫଟୋ। ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭିଡ଼ିଓ ଆଉ ସେମିତି କିଛି ବନି ପାରିନଥିଲା, କାହିଁକିନା ସମସ୍ତେ ପୁରା ଖେଳରେ ମସ୍ତି ଥିଲେ। ଆସୁ ତାର ଆସିକି ପଛରେ ଠାକୁର ପୂଜା ସରେଇକି ତାର ସମସ୍ତଙ୍କୁ ରଙ୍ଗ ଲଗେଇ ଦେଉଥିଲା ତା ଆଣ୍ଟିମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ଖୁସି ସେ ମଧ୍ୟ ଥିଲା, କାହିଁକିନା ସମୟ ସବୁ ପଳେଇଯାଏ, କିନ୍ତୁ ଏସବୁ ଜୀବନରେ ସ୍ମୃତି ହେଇକି ରହିଯାଏ। ମାନେ ବେଳେବେଳେ ବହୁତ ଖୁସି ଲାଗେ, ଏ ଦିନ ସବୁ ତ ଆଉ ଫେରେନି, କିନ୍ତୁ ସେ ଦିନକୁ ମାନେ ଯେତେବେଳେ ବି ଦେଖିଲେ ସେଇ ଦିନଟା ପୁରା ମନେ ପଡ଼ିଯାଏ କେମିତି ଥିଲା। ତ ଏଇସବୁ ଟିକିଏ ଟିକିଏ ଖୁସି ଆଉ ଟିକିଏ ଟିକିଏ ମଜାରେ ଆମର ହୋଲି ଖେଳ ସରିଲା ପରେ ମୁଁ ପୁଣି ଆସିକି ରୋଷେଇ ସରେଇଥିଲି। ଆଉ ରୋଷେଇ ସରେଇଲା, ଏଇଠି ଦେଖନ୍ତୁ ଆମ ମା ପୁଅଙ୍କର ବେଶ କେମିତି ଆମେ ଅଛୁ। ତା ଖାଇବା ପିଇବା ସରେଇକି ଆମେ ଶୋଇଯାଇଥିଲୁ। ତାପରେ ଏଇଟା ହେଉଛି ଇଭିନିଂର ସମୟ, ମାନେ ପୂଜାପୂଜି ସରେଇକି ଘରୁ ବାହାରିକି ଆସିଥିଲୁ, କାହିଁକିନା କିଛି ଜିନିଷ ସରିଯାଇଥିଲା, ଘରୁ କିଣାକିଣି କରିବାର ଥିଲା। ତ ଏବେ ଆମେ ବିଶାଲରେ ଅଛୁ ସମସ୍ତେ, ହଜବେଣ୍ଡ, ଆସୁ, ମୁଁ, ପାପୁନ ସମସ୍ତେ ଆସିଥିଲୁ। ତାପରେ ଯାହା ଯାହା ଜିନିଷ ସବୁ କିଣାକିଣି କରିବାର ଥିଲା, ସବୁ ଏଇଠି ଆମର କିଣାକିଣି ଚାଲିଥିଲା। ତ ତାପରେ ଇଆଡ଼େ ଆମେ ଖାଇକି ହିଁ ଘରକୁ ଫେରିବୁ, କାହିଁକିନା ଲେଟ୍ ନାଇଟ୍ ବି ବହୁତ ହେଇଯାଇଥିଲା। ଭାବିଲୁ ଖିଆପିଆ ସରେଇ ଦେଇକି ଯିବୁ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟା ବି ଟିକେ ଲେଟ୍ରେ ଯାଇଛି। ଏଇଠି ଦେଖନ୍ତୁ, ପାପୁନ ତାର ବୁଲାବୁଲି କରୁଛି। ତ ଆପଣମାନେ ଯେମିତି ମୁଁ କହିଥିଲି, ଭିଡ଼ିଓ ଟିକେ ମୋର ଲେଟ୍ ଯାଉଛି ଏଇଥିପାଇଁ କି ମୋ ଦେହଟା ମଝିରେ କିଛି ଦିନ ଖରାପ ଥିଲା, ତ ସେଇଥିପାଇଁ ପାପୁନ ଆସିଥିଲା। ତ ଏବେ ଠିକ୍ ଅଛି ଟିକେ, ତ ଭାବିଲି ସେୟାର କରିଦେବି। ରହୁଛି, ନମସ୍କାର।